କିମ୍ବଦନ୍ତୀ ଫୁଟବଲ୍ ଖେଳାଳି ପେଲେଙ୍କର ଦେହାନ୍ତ ହୋଇଛି। 82 ବର୍ଷ ବୟସରେ ଗତକାଲି ବିଳମ୍ବିତ ରାତିରେ ପେଲେଙ୍କର ପରଲୋକ ହୋଇଯାଇଛି। ବ୍ରାଜିଲର ଏହି କିମ୍ବଦନ୍ତୀ ଖେଳାଳି ଗତ 2 ବର୍ଷ ଧରି କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ ଏବଂ ତାଙ୍କୁ ଗତ ନଭେମ୍ବର ମାସ 29 ତାରିଖରେ ସାଓ ପାଉଲୋସ୍ଥିତ ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେହିଦିନଠାରୁ ସେ ମୃତ୍ୟୁ ସହିତ ସଂଗ୍ରାମ କରି ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ପେଲେ ହେଉଛନ୍ତି ଏକମାତ୍ର ଖେଳାଳି ଯିଏ ତିନିଥର ଫିଫା ବିଶ୍ୱକପ୍ ଜିତିବାର ଗୌରବ ହାସଲ କରିଛନ୍ତି। ସେ 16 ବର୍ଷ ବୟସରେ ଅନ୍ତର୍ଜାତୀୟ ଖେଳ ଆରମ୍ଭ କରିଥିଲେ। ସେ ମୋଟ 92ଟି ମ୍ୟାଚ୍ ଖେଳି 77ଟି ଗୋଲ ହାସଲ କରିଛନ୍ତି, ଯାହାଫଳରେ ଫୁଟବଲ ଇତିହାସରେ ଏହା ସର୍ବାଧିକ। 1970ରେ ବ୍ରାଜିଲ ଇଟାଲୀକୁ 4-1ରେ ହରାଇବାରେ ତାଙ୍କର ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା। ତାଙ୍କୁ ଫୁଟବଲର ଗୋଟ୍ ବୋଲି କୁହାଯାଏ। ତେବେ ସେ ବ୍ରାଜିଲର ସାଣ୍ଟୋସ୍ କ୍ଲବ ପାଇଁ 659ଟି ମ୍ୟାଚ୍ ଖେଳିଥିବା ବେଳେ ମୋଟ 643ଟି ଗୋଲ କରିଛନ୍ତି। Bureau report, the Odisha Post.